କିଏ କରିବ ଦିଲ୍ଲୀରେ ସରକାର? କ୍ଷମତାରେ ରହିବ ଆପ୍ ନା ୨୭ ବର୍ଷ ପରେ ଫେରିବ ବିଜେପି ନା କଂଗ୍ରେସ କରିବ ସରକାର? ଆଜି ଆସିବ ରେଜଲ୍ଟ। ସାରା ଦେଶର ନଜର ଦିଲ୍ଲୀ କାଉଣ୍ଟିଂ ଉପରେ। ଏକଜିଟ ପୋଲ କହୁଛି ବିଜେପି କ୍ଷମତାକୁ ଆସିବ। ସେପଟେ ଆପ୍ କହୁଛି ଏକଜିଟ ପୋଲ ଆକଳନ ଭୁଲ ହେବ। ପୁଣି ଥରେ ଆପ୍ ସରକାର କରିବ। ୭୦ ଆସନ ବିଶିଷ୍ଟ ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଉଛି ୩୬। କଂଗ୍ରେସର ବିକଳ୍ପ ଭାବେ ସୃଷ୍ଟି ହୋଇଥିବା ଆପ୍ ୨୦୧୩ରେ କ୍ଷମତାକୁ ଆସିଥିଲା। ଏହାପରେ ୨୦୧୫ ଓ ୨୦୨୦ରେ ଦଳ କ୍ଷମତାକୁ ଆସିଥିଲା। ଏକଜିଟ ପୋଲ ରିପୋର୍ଟ ଅନୁସାରେ ଆମ୍ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ଚାଣକ୍ୟ ରିପୋର୍ଟରେ ବିଜେପିକୁ ବହୁମତ ଦେଇଛି ଏବଂ ବିଜେପିକୁ ୩୯ରୁ ୪୪ ଆସନ ଦେଇଥିବା ବେଳେ ଆପ୍କୁ ୨୫ରୁ ୨୮ ଏବଂ କଂଗ୍ରେସକୁ ୨ରୁ ୩ଟି ଆସନ ଦେଇଛି। ସେହିପରି ମାଇଣ୍ଡ ବ୍ରିଙ୍କ ଆପ୍କୁ ବହୁମତ ଦେଇଛି। ଆପ୍କୁ ୪୪ରୁ ୪୯ ସିଟ୍ ଦେଇଥିବା ବେଳେ ବିଜେପିକୁ ୨୧ରୁ ୨୫ ସିଟ୍ ଦେଇଛି। କଂଗ୍ରେସକୁ ମାତ୍ର ଗୋଟିଏ ସିଟ୍ ଦେଇଛି। ସେହିପରି ୱି ପ୍ରେଜାଇଡ୍ ସଂସ୍ଥା ଆପ୍କୁ ବହୁମତ ଦେଇଛି। ଆପ୍ ଯଦି କ୍ଷମତା ହରାଏ, ତେବେ ଏହା ପଛରେ ଅନେକ କାରଣକୁ ଦାୟୀ କରିଥିଲେ ରାଜନୈତିକ ସମୀକ୍ଷକ। ଦିଲ୍ଲୀ ମଦନୀତି ମାମଲା, ଯମୁନା ଜଳ ବିବାଦ, ମଧ୍ୟବିତ୍ତ ଅସୁଖୀ, ଇଣ୍ଡି ମେଣ୍ଟରେ ଫାଟ ଆଦି କାରଣକୁ ଦାୟୀ କରିଛନ୍ତି ସମୀକ୍ଷକ। ସେପଟେ ଅପରେସନ ଲୋଟସକୁ ନେଇ ବଢ଼ିଛି ରାଜନୀତି।